ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ମନୀ ପ୍ଲାଣ୍ଟ ଗଛ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହାର ମାନ୍ୟତା ରହିଛି ଯେ ଏହି ଗଛ ସବୁବେଳେ ଧର୍ମକୁ ନେଇ ଚାଲିଥାଏ। ମନି ପ୍ଲାଣ୍ଟରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ମନି ପ୍ଲାଣ୍ଟର ଭଲ ଭାବରେ ଯତ୍ନ ନେଲେ ଘରେ କେବେ ବି କୌଣସି ଜିନିଷର ଅଭାବ ହୁଏ ନାହିଁ ଏବଂ ସେହି ବ୍ୟକ୍ତିକୁ ଧନୀ ହେବାକୁ କେହି ଅଟକାଇ ମଧ୍ୟ ପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ମନି ପ୍ଲାଣ୍ଟରୁ ମିଳୁଥିବା 10ଟି ଚମତ୍କାର ଫାଇଦା ବିଷୟରେ। ଦର୍ଶକ ବନ୍ଧୁ, ଘରେ ମନି ପ୍ଲାଣ୍ଟର ଯତ୍ନ କିଭଳି ଭଲ ଭାବରେ ନିଆଯାଇପାରିବ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଯଦି ଆପଣ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ମନି ପ୍ଲାଣ୍ଟ ବଜାରରୁ ନ କିଣି କୌଣସି ଧନୀ ବ୍ୟକ୍ତିଙ୍କ ଘରୁ ଚୋରି କରି ଆଣିବା ଉଚିତ, ଯେଉଁ ବ୍ୟକ୍ତି ପ୍ରଥମରୁ ହିଁ ଧନୀ ହୋଇଥିବ। ତେବେ ସେହି ଗଛକୁ ଅଳ୍ପ ଅଂଶ କାଟି ଆଣି ଘରେ ଗାଉଁଲା କିମ୍ବା ମାଟି ପ୍ରସ୍ତୁତ କରି ଲଗାଇ ଦିଅନ୍ତୁ। ଏଭଳି ମନି ପ୍ଲାଣ୍ଟକୁ ଲଗାଉଥିବା ବ୍ୟକ୍ତି ବହୁତ ଜଲ୍ଦି ଧନୀ ହୋଇଯାଏ। ମନି ପ୍ଲାଣ୍ଟ ଲଗାଇବାର ଉଚିତ ସ୍ଥାନ ରହିଛି। ତେବେ ଆପଣ ଘରର ଟେରିସ୍, ଭୂଇଁରେ କିମ୍ବା ମୁଖ୍ୟ ଦ୍ୱାରରେ ମଧ୍ୟ ମନି ପ୍ଲାଣ୍ଟ ଗଛ ଲଗାଇ ପାରିବେ। ସାଧାରଣତଃ ଏହି ଗଛକୁ ଉତ୍ତର ପୂର୍ବ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହୋଇଥାଏ। ମନି ପ୍ଲାଣ୍ଟର ଚେରକୁ ସୋପ୍ କରିବା ଉଚିତ ନୁହେଁ, ତେଣୁ ଏହାର ଚେରକୁ ଘୋଡ଼ାଇ ଦେବା ଉଚିତ କିମ୍ବା ଏହାକୁ ନାଲି କପଡ଼ା କିମ୍ବା ନାଲି ସୂତାରେ ଗୁଡ଼ାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଏ। କିନ୍ତୁ ମନି ପ୍ଲାଣ୍ଟ ଉପରେ ବିପଦ ଆସିଲେ ପରୋକ୍ଷରେ ଘର ଉପରେ ବିପଦ ଆସିଥାଏ। ତାହା ଏଭଳି ଯେ ମନି ପ୍ଲାଣ୍ଟକୁ ଗୋଟିଏ ବି ପତ୍ର ହଳଦିଆ ପଡ଼ିଲେ ଘରର ଆର୍ଥିକ ସମସ୍ୟା ହେବାର ସୂଚନା ମିଳିଥାଏ। ଏହାଦ୍ୱାରା ଖର୍ଚ୍ଚ ଅଧିକ କିମ୍ବା ଧନହାନି ହୋଇଥାଏ। ତେବେ ଏଭଳି ସମସ୍ୟା ସେହି ଘରେ ଦେଖାଦେଇଥାଏ ଯେଉଁ ଘରେ ମନି ପ୍ଲାଣ୍ଟରେ ଉପଯୁକ୍ତ ଜଳ ଦିଆଯାଏ ନାହିଁ। ମନି ପ୍ଲାଣ୍ଟରେ ସର୍ବଦା ପରିଷ୍କାର ଜଳ ଦେବା ଉଚିତ। ଏହା ବ୍ୟତୀତ ଆଳୁ ରସ ମଧ୍ୟ ସମୟ ସମୟରେ ଦେଲେ ମନି ପ୍ଲାଣ୍ଟ ଭଲ ବଢ଼ିଥାଏ। ମନି ପ୍ଲାଣ୍ଟ ଭଲ ବଢ଼ିଲେ ଘର ଆର୍ଥିକ ସ୍ଥିତି ମଧ୍ୟ ସେତେ ମଜବୁତ ରହିଥାଏ। ଘରେ ମନି ପ୍ଲାଣ୍ଟ ସବୁଜ ଏବଂ ଭରପୁର ହେଲେ ଘରକୁ ଧନର ଆଗମନ ହୋଇଥାଏ। ମନି ପ୍ଲାଣ୍ଟରେ ସର୍ବଦା ପରିଷ୍କାର ଏବଂ ପିଇବା ଉପଯୋଗୀ ପାଣି ଦେବା ଉଚିତ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ମନି ପ୍ଲାଣ୍ଟରେ ପାଣି ଦେବା ଉଚିତ ନୁହେଁ। ରବିବାର ଦିନ ମନି ପ୍ଲାଣ୍ଟରେ ଜଳ ଦେବା ଉଚିତ ନୁହେଁ। ମନି ପ୍ଲାଣ୍ଟରେ ଯେତେ ଉପରକୁ ବଢ଼ିଥାଏ, ସେତେ ଧନ ଆକର୍ଷିତ ହୋଇଥାଏ। ମନି ପ୍ଲାଣ୍ଟ ଲଗାଇଥିବା ମୂଳ ପାଖରେ ମାଟିରେ ଏକ ମୁଦ୍ରା ପୋତି ଦିଅନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ମନି ପ୍ଲାଣ୍ଟକୁ କାହାକୁ ବି ଭୁଲରେ ଉପହାର ସଦୃଶ୍ୟ ଦେବା ଉଚିତ ନୁହେଁ, ନଚେତ୍ ସେହି ମନି ପ୍ଲାଣ୍ଟ ସହିତ ନିଜ ଘର ସମୃଦ୍ଧି ଅନ୍ୟ ଘରକୁ ଚାଲିଯାଇଥାଏ। ଆପଣ ଚାହିଁଲେ ବାହାରୁ କିଣି ଉପହାର ସ୍ୱରୂପ ଦେଇପାରିବେ, ମାତ୍ର ଘରେ ଥିବା ମନି ପ୍ଲାଣ୍ଟ କାହାକୁ ଦିଅନ୍ତୁ ନାହିଁ। ସାଧାରଣତଃ ମନି ପ୍ଲାଣ୍ଟ ଘରେ, ଅଫିସରେ ଏବଂ ବ୍ୟବସାୟ ସ୍ଥାନରେ ରଖିଲେ ତାହା ଆଖିକୁ ଆରାମ ଦେଉଥିବା ସହିତ ଆର୍ଥିକ ଦୃଢ଼ତା ମଧ୍ୟ ଆଣିଥାଏ। ମନି ପ୍ଲାଣ୍ଟ ଶୁକ୍ରର ପ୍ରତୀକ ହୋଇଥିବାରୁ ଏହାକୁ ଲଗାଇବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କ ଘରେ ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।